ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରେମର ପ୍ରଥମ ସ୍ମୃତି। ଭଲ ପାଠ ପଢ଼ି ଭଲ ମଣିଷ ଭାବେ ପରିଚିତ ହେଇ ଗୋଟେ ଭଲ ଚାକିରି କରି ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ଆଖିରେ ଆଖିଏ ସ୍ୱପ୍ନ ଥାଏ ମୋର। ମୁଁ ବି ମୋ ପଢ଼ାପଢ଼ି ପାଇଁ ବହୁତ ସଚେତନ ଥାଏ। ପରିଶ୍ରମର ଫଳ କେବେ ବୃଥା ଯାଏନି ଏବଂ ମୁଁ ମୋ ପରିଶ୍ରମ ଅନୁଯାୟୀ ଦଶମ ଦ୍ୱାଦଶରେ ବହୁତ ଭଲ ରେଜଲ୍ଟ କରି ପାସ୍ କରିଥାଏ। ଘରର ଆର୍ଥିକ ପରିସ୍ଥିତି ଭଲ ନଥିବା, ତେଣୁ ମୋ ପାଇଁ କିଛି ଗୋଟେ ଚାକିରି ନିତାନ୍ତ ଆବଶ୍ୟକ ଥିଲା। ମୁଁ ଏକ ଛୋଟ କଲେଜରେ ଡ଼ିଗ୍ରୀ କରିବା ସହିତ ବାହାରୁଥିବା ସରକାରୀ ଓ ବେସରକାରୀ ଚାକିରି ପାଇଁ ଆବେଦନ କରୁଥାଏ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏକ ସରକାରୀ ଚାକିରି ଏକ ଛୋଟ ପୋଷ୍ଟରେ ପାଇଗଲି। ଏହାପରେ ମୋ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ଚାକିରିର କିଛି ଦିନ ପରେ ସରକାରଙ୍କ ନିର୍ଦ୍ଦେଶ, ଆମେ ପ୍ରତି ଘରକୁ କିଛି ଉଦ୍ଦେଶ୍ୟ ସର୍ଭେ କରିବା ପାଇଁ ଗଲୁ। ମୋର ସହକର୍ମୀମାନଙ୍କ ସହ ମୋର ଏକା ଚାରିଜଣିଆ ଟିମ୍ ହେଇଥାଏ। ମୋ ଟିମ୍ରେ ଆମ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ବରିଷ୍ଠ ପୁରୁଷ ଓ ଜଣେ ମହିଳା ଥିଲେ। ସମସ୍ତଙ୍କଠାରୁ ମୁଁ ସାନ ଥିଲି। ସମସ୍ତେ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ମୋର ବି ସେମାନଙ୍କ ପ୍ରତି ବହୁତ ସମ୍ମାନ ଓ ଭଲ ପାଇବା ଥିଲା। ଏହି ଏମିତି ଆମେ ପ୍ରତି ପ୍ରତି ଘରକୁ ଘର ବୁଲି ଆମ କାର୍ଯ୍ୟ କରିଚାଲିଲୁ। ଦିନ ପରେ ଦିନ ଭଲରେ ଭଲରେ କଟିଯାଉଥାଏ। ଆମର ବି ଦାୟିତ୍ୱ ପ୍ରାଣ ପ୍ରାୟ ଶେଷ ହେଇ ଆସୁଥାଏ। ଗୋଟେ ଦିନ ମଧ୍ୟାହ୍ନ ସମୟରେ ଆମେ ଜଣେ ବ୍ୟକ୍ତିଙ୍କ ଘରକୁ ଗଲୁ। ଘରଟି ଗାଁଠାରୁ ଟିକେ ଦୂରରେ ଥାଏ। ରଙ୍ଗୀନ ଘରଟି ବହୁତ ସୁନ୍ଦର ଦେଖାଯାଉଥିଲା ଓ ରାସ୍ତା ପାର୍ଶ୍ୱରେ ରହି ସବୁ ପାର୍କମାନଙ୍କ ଦୃଷ୍ଟି ଆକର୍ଷଣ କରୁଥିଲା। ମୁଁ ଆଉ ମୋ ସହକର୍ମୀମାନେ ସେହି ଘରକୁ ଗଲୁ। ଘରେ ଜଣେ ମହିଳା ଥିଲେ। ତାପରେ ଆମେ ଆମ ପରିଚୟ ଦେଇ ଘର ଭିତରେ ଯାଇ ବସିଲୁ ଓ ଆମ କାମରେ ଲାଗିଗଲୁ। ଦ୍ୱିପହର ହେତୁ ମୋତେ ଟିକେ କ୍ଳାନ୍ତ ଲାଗୁଥାଏ। ମୁଁ ଚାରିପଟକୁ ଅନାଇଲି। ଦେଖିଲି ସେହି ଅଗଣାରେ ଗୋଟେ କାନ୍ଥରେ ଏକ ବଡ଼ ଦର୍ପଣ ଲାଗିଥାଏ ଓ ସେହି ଦର୍ପଣ ତଳେ ଏକ ବେସନଟିଏ ଥିଲା। ମୁଁ ମୋ କାମ ଶୀଘ୍ର ସାରିଦେଇ ମୋ ହାତ ମୁହଁ ଧୋଇବା ପାଇଁ ଉଠି ପଡ଼ିଲି। ଦର୍ପଣକୁ ଦେଖି ମୁଁ ମୋ ମୁହଁ ବାରମ୍ବାର ଧୋଉଥାଏ। ହଠାତ୍ ମୋ ସାଙ୍ଗରେ ଆସିଥିବା ମ୍ୟାଡ଼ାମ୍ ମୋ ନାମ ଧରି ପ୍ରୀତମ ପ୍ରୀତମ କହି ଟିକେ ଏଠାକୁ ଆସ ବୋଲି ଡାକିଲେ। ମୁଁ ଡେରି ନକରି ତାଙ୍କ ପାଖକୁ ଗଲି ଓ ତାଙ୍କ କାମରେ ସାହାଯ୍ୟ କଲି। ଆମେ ସବୁ ଚଟାଣ ଉପରେ ବସିଥାଉ। ମୁଁ ଯେଉଁଠି ବସିଥିଲି, ମୋ ପଛପଟେ ଗୋଟେ ଘର ଦୁଆର ଭିତରେ ପଟୁ ବନ୍ଦ ହୋଇ ବନ୍ଦ ଥିଲା। ମୁଁ ମ୍ୟାଡ଼ାମଙ୍କ କାମରେ ସାହାଯ୍ୟ କରି ଉଠି ପଡ଼ିଥିଲି ଓ ଦୁଆରକୁ ଆଉଜି ଛିଡ଼ା ହେବା ଉଦ୍ଦେଶ୍ୟରେ ପଛୁଆ ପଛୁଆ ଧୀରେ ଧୀରେ ଆସିବାକୁ ଚେଷ୍ଟା କରୁଥାଏ। ହଠାତ୍ ମୋତେ ଲାଗିଲା କିଏ ସେ ଜଣେ ମୋତେ ପଛରୁ ଛୁଇଁବାକୁ ଚେଷ୍ଟା କରୁଛି। ତାପରେ ମୁଁ ମୋ ବାମ ପାର୍ଶ୍ୱ ଦେଇକି ହଠାତ୍ ବୁଲି ପଡ଼ିଲି। ମୋ ହାତ ଗୋଟେ ଝିଅଟେ ଧରିଥିବା ପ୍ଲେଟ୍ର ବାଜିଲା ଓ ସବୁ ତଳେ ପଡ଼ି ଜୋର ଶବ୍ଦ ହେବା ଏବଂ ମୁଁ ମଧ୍ୟ ଝିଅଟି ଯିବା ଭାବି ତା ହାତକୁ ଜୋରରେ ଧରିପାରିଲି। ଏହି ସମୟରେ ମୋ ଦେହ ଟିକେ ଶୀତେଇ ଉଠିଲା। ମୋ ଦେହର ଲୋମ ଗୁଡ଼ିକ ଟାଙ୍କୁରି ଉଠିଲା। ମୁଁ କିଛି ବୁଝିପାରି ନଥାଏ। ହଠାତ୍ ମୁଁ ସେ ଝିଅ ହାତ ଛାଡ଼ିଦେଲି। ମୁଁ ଦେଖିଲି ମୋ ସାମ୍ନାରେ ଗୋଟେ ସୁନ୍ଦର ଚେହେରା ଝିଅଟେ ଛିଡ଼ା ହେଇଛି ଏବଂ ସବୁ ଗ୍ଲାସ୍ ଓ ପ୍ଲେଟ୍ ଭାଙ୍ଗି ହୋଇ ତଳେ ପଡ଼ିଛି। ମୁଁ ଯାହା ଅନୁମାନ କଲି, ବୋଧହୁଏ ଝିଅଟି ଆମ ପାଇଁ ଦହି ପଣା ଆଣି ଆସୁଥିଲା। ଏହି ଘଟଣାକୁ ହସାହସି କିଛି ସମୟ ଚାଲିଗଲା। ତାପରେ ମୁଁ ସେଇ ହାତ ଧୋଇବା ବାହାନାରେ କରି ସେହି ବେସିନ୍ ପାଖକୁ ଗଲି କୁ ନେଇ ଆମ ସମସ୍ତଙ୍କ ମଧ୍ୟରେ ସେହି ଝିଅଟାକୁ ଦେଖିବା ପାଇଁ। ମୁଁ ମୋ ମୁହଁ ଧୋଇବା ଆଳରେ ମୋ ପଛପଟେ ଅଳ୍ପ ଦୂରରେ ଛିଡ଼ା ହେଇଥିବା ସେହି ଝିଅଟାକୁ ଦର୍ପଣରେ ଦେଖି ଲାଗିଲି। ଝିଅର ଚେହେରା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଝିଅଟି କଥାବାର୍ତ୍ତା ଓ ବ୍ୟବହାରରେ ମୁଁ ତା ପ୍ରତି ଆକର୍ଷିତ ହେଇଗଲି। ମୁଁ ତାକୁ ଦର୍ପଣରେ ଦେଖୁଥାଏ ଓ ସେ ଯେ ମୋତେ ଅନାଏ, ଦର୍ପଣରେ ତା ପ୍ରତିବିମ୍ବର ଆଖି ସହିତ ମୋ ଆଖି ଏକାଠି ହେଇଗଲେ। ମୋ ଦେହରେ ଏକ ରୋମାଞ୍ଚକର ଶିହରଣ ଖେଳିଯାଏ। ଏ କାର୍ଯ୍ୟ ଯେତେ ପୁନରାବୃତ୍ତି ହୁଏ, ମୋତେ ଲାଗେ ମୁଁ ଯେମିତି ଦୁର୍ବଳରୁ ଦୁର୍ବଳ ହେଇଯାଉଛି। ମୁଁ ଆଗରୁ ଅନେକ ଝିଅକୁ ଦେଖିଛି, ହେଲେ ଆଜି ଯାଏଁ ଏ ଝିଅକୁ ଦେଖିଲା ପରେ ମୋ ସହ ଏମିତି କ'ଣ ପାଇଁ ହେଉଛି, କ'ଣ ପାଇଁ ମୁଁ ନିଜକୁ ନିଜେ ସମ୍ଭାଳି ପାରୁନାହିଁ, ତାହା ଜାଣିପାରୁନଥାଏ। ମୁଁ ନିଜକୁ ମନେ ମନେ ବହୁତ ପ୍ରଶ୍ନ ପଚାରୁଥାଏ, ଇଏ କ'ଣ ପ୍ରେମ ଯାହା ମୋ ଜୀବନରେ ପ୍ରଥମ ଥର ପାଇଁ ଘଟିଛି, ନା ଇଏ ଆଉ କିଛି? ଏମିତି କେତେ କ'ଣ। ତାପରେ ମୁଁ ଆସି ଅଲଗା ସ୍ଥାନରେ ଛିଡ଼ା ହେଲି। ହେଲେ ଚେଷ୍ଟା ପରେ ମଧ୍ୟ ଝିଅଟାକୁ ସାମ୍ନାସାମ୍ନି ତା ନଜରରେ ନଜର ମିଶାଇବା ପାଇଁ ମୁଁ ଯେମିତି ଶକ୍ତିହୀନ ହେଇଯାଉଥିଲି ଏବଂ ମୋ ମନରେ ଜମାରୁ ସାହସ ନଥାଏ। ସେ ଯେତେ ମୋତେ ଚାହୁଁଥାଏ, ମୁଁ କୌଣସି ନା କୌଣସି ବାହାନା କରି ଏପଟ ସେପଟକୁ ମୁହଁ ବୁଲାଇ ଦିଏ। ହେଲେ ସେ ଯେତେବେଳେ ଅଲଗା କାମରେ ବ୍ୟସ୍ତ ରହେ, ତାକୁ ହିଁ ଦେଖୁଥାଏ। କାହିଁକି କେଜାଣି ସେ ଝିଅଟି ଉପରୁ ନଜର ଫେରି ନେବାକୁ ମନ ହେଉନଥାଏ।
ଇଚ୍ଛା ହେଉଥାଏ ଭଗବାନଙ୍କୁ ମନେ ମନେ ଡାକୁଥାଏ, ଏହି ଘରେ ଘରେ ସବୁଦିନ ଆମ ଟିମ୍ର କାମ ପଡ଼ନ୍ତା କି, ସବୁବେଳେ ଏହି ଝିଅଟାକୁ ଦେଖନ୍ତି ଆଉ ତା ସହ ଗପନ୍ତି। ମୁଁ ମନେ ମନେ ସାହସ ବାନ୍ଧି ଝିଅଟାକୁ କିଛି କହିବି ଭାବିଲି, ହେଲେ କ'ଣ କରିବି କିଛି ବି ଜାଣିପାରୁନଥାଏ। ମୋ ପେଟରୁ କିଛି ବି ଶବ୍ଦ ବାହାରୁନଥାଏ। ମୋ ବୁଦ୍ଧି ଯେମିତି କୁଆଡ଼େ ସବୁ ଉଭେଇ ଯାଉଥାଏ। ମୋତେ ଲାଗୁଥାଏ ଝିଅଟି ଯେମିତି ମୋତେ ଗୁଣି କରିଦେଇଛି। କିଛି ସମୟ ପରେ ମନରେ ସାହସ ବାନ୍ଧି ଝିଅଟି ପାଖକୁ ଗଲି। କିଛି କଥା ହେବା ଆଳରେ ତାକୁ ପଚାରିଲି, ତୁମେ ପୁରୀରେ ପଢ଼ୁଥିଲ ନା? ସେ ମୋତେ କହିଲା, ନାଇଁ, ମୁଁ ତ ଭୁବନେଶ୍ୱରରେ ଡ଼ିଗ୍ରୀ କରୁଥିଲି, ଏଇ ବର୍ଷ ସରିଲା। ଏଇ ଦୁଇ ପଦ କଥାରେ ମୋର ସବୁ କଷ୍ଟ ଓ କ୍ଳାନ୍ତ ଯେମିତି କୁଆଡ଼େ ଉଭେଇଗଲା। ଆଉ ମୋତେ ଏତେ ଖୁସି ଲାଗୁଥାଏ ଯେମିତି ଏହି ଖୁସି ମୋ ପିଲାଦିନଠାରୁ ଆଜି ଯାଏଁ ମୁଁ କେବେ ବି ଉପଭୋଗ କରିନି। ଆମ ଟିମ୍ରେ ବ୍ୟବସ୍ଥା ଅନୁଯାୟୀ ଆମେ ଯାହା ଘରେ ସର୍ଭେ କରୁ ତାଙ୍କ ମୋବାଇଲକୁ ଏକ OTP ଯାଏ ଓ ସେମାନେ ଆମକୁ ଡାକନ୍ତି। ତାପରେ ଆମେ ଆମ କାର୍ଯ୍ୟ କରିଚାଲୁ। ଆମର ମ୍ୟାଡ଼ାମ୍ ସେ ଝିଅଟାକୁ କହିଲେ, ଝିଅ ମୋବାଇଲ ପାଖରେ ଅଛି ତ? ଝିଅଟି ଭିତରକୁ ଗଲା ଆଉ ସବୁ ଖୋଜାଖୋଜି କରି ବାହାରକୁ ଆସିଲା। କହିଲା, ମୋବାଇଲ କେଉଁଠି ଗୋଟେ ରଖିଦେଇଛି, ଟିକେ କଲ୍ କର, ମ୍ୟାଡ଼ାମକୁ କହିଲା। ସେତିକିବେଳେ ମୋ ପାଟିରୁ କଥା ଆପେ ଆପେ ବାହାରିଗଲା, ତମ ଫୋନ୍ ନମ୍ବର ଡାକୁଲ, ମୁଁ କଲ୍ କରୁଛି। ତାପରେ ମୁଁ କଲ୍ କରି ଝିଅଟି ମୋବାଇଲ ଆଣିଲା। କିଛି ସମୟ ମଧ୍ୟରେ ଆମ କାମ ମଧ୍ୟ ସରିଗଲା। ମୁଁ କିନ୍ତୁ ଭିତରେ ଭିତରେ ବହୁତ ଖୁସି ଥାଏ, ଯେହେତୁ ଝିଅଟିର ମୋବାଇଲ ନମ୍ବର ମୋତେ ମିଳିଯାଇଛି। ଆମ କାମ ସାରି ଆମେ ବାହାରକୁ ଯିବା ପାଇଁ ମୋର କିନ୍ତୁ ଜମାରୁ ଇଚ୍ଛା ହେଉନଥାଏ, ହେଲେ ଯିବାକୁ ବାଧ୍ୟ ହେଲୁ। ଆମ ଗାଡ଼ି ପାଖକୁ ଯିବା ପାଇଁ ବାହାରିଲୁ। ମୁଁ କିଛି ବାଟ ଯାଉଥାଏ, ହେଲେ ଝିଅଟାକୁ ଦେଖିବା ଆଳରେ ମୋ ପଛ ଆସୁଥାଏ। ସାର୍ଙ୍କୁ ଅନେଇ କିଛି କଥା କହୁଥାଏ। ମୋର କିନ୍ତୁ ନଜର ଥାଏ ଝିଅଟି ଉପରେ। ମୁଁ ଦେଖୁଥାଏ ତାକୁ। ମୋତେ ଲାଗୁଥାଏ ସେ ଯେମିତି ମୋତେ ତା'ର ଇଶାରାରେ କିଛି କହିବାକୁ ଚାହୁଁଛି। ଏହାପରେ ମୁଁ ଝିଅଟାକୁ ଦେଖିବା ପାଇଁ ଗାଡ଼ିର ଡୋର୍ ସାଇଡ଼୍ରେ ବସିଲି। ଗାଡ଼ି ଛାଡ଼ିବା ପୂର୍ବରୁ ତାକୁ ଅନେଇଲି। ଦେଖିଲି ଝିଅଟି ଆମକୁ ଅନେଇ ତାଙ୍କ ଦୁଆର ମୁହଁରେ ସେମିତି ଛିଡ଼ା ହେଇଛି। ଆମେ ସେଠାରୁ ଚାଲି ଆସିଲୁ ସିନା, ହେଲେ ଝିଅଟି ମୋ ହୃଦୟରେ ଜାଗା ନେଇସାରିଥିଲା ଆଉ ତା ଚେହେରା ମୋ ମନରେ ଆଙ୍କି ହେଇଯାଇଥିଲା। ମୁଁ ଝିଅଟିର ଫୋନ୍ ନମ୍ବରକୁ ମନେ ରଖି ମୋ ମୋବାଇଲରେ ମାଇ ଲଭ୍ ଲେଖି ସେଭ୍ କରିଦେଲି। ମୁଁ ସବୁଦିନ ସେହି ଫୋନ୍ ନମ୍ବରକୁ ହ୍ୱାଟ୍ସଆପ୍ରେ ଦେଖେ, ହେଲେ କିଛି ଲେଖିପାରେ ନାହିଁ, କିଛି କହିପାରେ ନାହିଁ। ଝିଅଟି ଡିପିରେ କିଛି ଫଟୋ ଦେଇନଥାଏ, କିନ୍ତୁ ନାମ ଲେଖାଥାଏ ସ୍ୱପ୍ନା। ମୁଁ ଯାହା ଅନୁମାନ କଲି ଝିଅଟି ନାମ ବୋଧେ ସ୍ୱପ୍ନା। ଏବଂ ଏମିତି କିଛି ଦିନ ପରେ ନିଜକୁ ସମ୍ଭାଳି ନପାରି ମୁଁ ମେସେଜ୍ କଲି, ହାଏ। ସେଣ୍ଡ କରିଦେଲି ସିନା, ହେଲେ ମୁଁ ଲକ୍ଷ୍ୟ କଲି ମୋ ଦେହରୁ ଝାଳ ବାହାରି ଲାଗିଲା, ମୋ ହାତ ଟିକେ ଥରିବାକୁ ଲାଗିଲା, ମୋତେ ଶୋଷ ବି ଲାଗୁଥାଏ ଆଉ ମୋ ହୃଦୟ ସ୍ପନ୍ଦନ ବଢ଼ିବାକୁ ଲାଗିଲା। ଏ କ'ଣ, ଏମିତି କ'ଣ ପାଇଁ ହେଉଛି, ମୁଁ କିଛି ବୁଝିପାରୁନଥାଏ। ସ୍ୱପ୍ନା, ହଁ, କିଏ ଜାଣିପାରିଲିନି? ମୁଁ ପ୍ରୀତମ କହୁଛି। ସେଦିନ ଆମେ ତୁମ ଘରକୁ ସର୍ଭେ କରିବାକୁ ଯାଇଥିଲୁ। ସାର୍ ଧକ୍କା ହେଇ ସବୁ ପଣା ଗ୍ଲାସ୍ ଓ ପ୍ଲେଟ୍ ଆଉ ମୋ ଅନ୍ୟମନସ୍କ ହେତୁ ମୁଁ ତୁମ ସହ ଧକ୍କା ହେଇ ସବୁ ଭାଙ୍ଗି ଦେଇଥିଲି। ସ୍ୱପ୍ନା, ହଁ ହଁ, ମନେ ପଡ଼ିଲା। ଏମିତି କିଛି କିଛି ଅଳ୍ପ ଅଳ୍ପ କଥାବାର୍ତ୍ତାରେ ଆମେ ଦୁହେଁ ଫ୍ରେଣ୍ଡ ହେଇଗଲୁ। ଆଉ ମୁଁ ଜାଣିବାକୁ ପାଇଲି ସ୍ୱପ୍ନାର ବୟସ ମୋ ବୟସ ସହ ସମାନ, ଆମେ ଗୋଟେ ବ୍ୟାଚ୍ର। ଆମେ ସିନା ସାଙ୍ଗ ହେଇଗଲୁ, ହେଲେ ମୁଁ ତା ନାଁ ଜାଣିନଥାଏ କି ତାକୁ କେବେ ମୁଁ ପଚାରିନି। କେବଳ ହ୍ୱାଟ୍ସଆପ୍ରେ ସ୍ୱପ୍ନା ଲେଖା ହେଇଥିଲା ବୋଲି ମୁଁ ଭାବେ ତା ନାଁ ସ୍ୱପ୍ନା ବୋଲି। ଆମେ ଦିନକୁ ଥରେ କି ଦୁଇଥର କଥା ହେଇଥିଲୁ, ପୁଣି ବହୁତ କମ୍। ମୁଁ ସବୁଦିନ ଭାବେ ମୋ ମନ କଥା ଆଜି ସ୍ୱପ୍ନାକୁ କହିଦେବି ବୋଲି, ହେଲେ କେବେ ବି କହିପାରେ ନାହିଁ। ମୋତେ ଡର ଲାଗୁଥାଏ କାଳେ ସେ ଖରାପ ଭାବି ଆଉ ମୋ ସହ କଥା ହେବନି, ମୋ ନମ୍ବରକୁ ବ୍ଲକ୍ କରିଦେବ, ଏମିତି କେତେ କ'ଣ। ଗୋଟେ ଦିନ ମୁଁ ଦେଖିଲି ସ୍ୱପ୍ନା ଆଉ କେବେ ଅନଲାଇନ୍କୁ ଆସୁନାହିଁ। ମୋତେ ବି ତା ସହ କଥା ନହେଲେ କିଛି ଭଲ ଲାଗୁନଥାଏ। ଏମିତି କିଛି ଦିନ ଗଲେ ମୁଁ ସବୁଦିନ ଅନଲାଇନ୍ ଆସିବା ବାଟକୁ ଚାହିଁ ରହିଥାଏ। ମୁଁ ସିନା ଅଫିସରେ କାମ କରୁଥାଏ, ହେଲେ ମୋ ମନ ହୃଦୟ ସବୁ ସ୍ୱପ୍ନା ପାଖରେ ଥାଏ। ମୁଁ ଯେତେବେଳେ ବି ମୋବାଇଲ ଦେଖେ, ପ୍ରଥମେ ହ୍ୱାଟ୍ସଆପ୍କୁ ଯାଇ ସ୍ୱପ୍ନା ଅନଲାଇନ୍ ଅଛି କି ନାହିଁ ଦେଖେ, ହେଲେ କିଛି ଲାଭ ହୁଏନି। ମୁଁ ବୁଝିପାରୁନଥାଏ ସ୍ୱପ୍ନା ହଠାତ୍ ମୋ ସହ ଏମିତି କଥା ହେବା ବନ୍ଦ କରିଦେଲା କାହିଁକି। କିଛି ଦିନ ପରେ ମୋ ମନରେ ସାହସ ବାନ୍ଧିଲି ଓ ସ୍ୱପ୍ନାକୁ କଲ୍ କରିବାକୁ ସ୍ଥିର କଲି। ହେଲେ କ'ଣ କଥା ହେବି ଆଉ ଯଦି ପଚାରେ କ'ଣ ପାଇଁ କଲ୍ କରିଥିଲ, କ'ଣ କହିବି, କିଛି ଭାବିପାରୁନଥାଏ, କାରଣ ମୁଁ କେବେ ତାକୁ କଲ୍ କରିନି। ଏହା ଥିଲା ପ୍ରଥମ ଥର। ତାପରେ କିଛି ସମୟ ପରେ କଲ୍ କଲି, ହେଲେ ଫୋନ୍ ସୁଇଚ୍ ଅଫ୍ ଆସିଲା। ଏମିତି 4-5 ଦିନ ଗଲା ପରେ ମୋ ମନ ଆଉ ଥୟ ଧରିଲା ନାହିଁ। ମୁଁ କିଛି ଉପାୟ ବାହାର କରି ସ୍ୱପ୍ନାର ଘରକୁ ଯିବାକୁ ସ୍ଥିର କଲି ଏବଂ ତା ପରଦିନ ସକାଳୁ ସକାଳୁ ବାହାରି ପଡ଼ିଲି। ସକାଳ 10ଟା ସମୟ ହେବ, ମୁଁ ଯାଇ ସ୍ୱପ୍ନାର ଘରେ ପହଞ୍ଚିଲି ଆଉ ଦେଖିଲି ମୁଁ ଘରଟା କେମିତି ଖାଁ ଖାଁ ଦିଶୁଛି, ଘରଟି ଯେମିତି କିଛି ହରାଇ ବସିଛି। ମନରେ କିଛି ନ ଭାବି ଘର ଭିତରକୁ ଗଲି ଆଉ ମାଉସୀଙ୍କୁ ଦେଖି ନମସ୍କାର କଲି। ଦେଖିଲି ମାଉସୀଙ୍କ ମୁହଁ ଖୁସି ଶୁଖି କଳାକାଠ ପଡ଼ିଯାଇଛି ଆଉ ମାଉସୀ ପୁରା ଦୁର୍ବଳ ଦେଖାଯାଉଛନ୍ତି। ମୁଁ ମାଉସୀଙ୍କୁ ମୋ ପରିଚୟ ଦେଇ କହିଲି, ମାଉସୀ, ତୁମ ଝିଅଙ୍କୁ ଡାକନ୍ତୁ, ତାଙ୍କ ମୋବାଇଲକୁ ଆଉ ଗୋଟେ OTP ଆସିବ, ମୋତେ ଯାହା ଦରକାର। ସ୍ୱପ୍ନାକୁ ଦେଖିବି ବୋଲି ଏମିତି ମିଛରେ ମୁଁ ମାଉସୀଙ୍କୁ କହିଲି। ହେଲେ ଏ କ'ଣ, ମାଉସୀ ମୋ କଥା ଶୁଣି ଜୋରରେ କାନ୍ଦିବାକୁ ଲାଗିଲେ ଆଉ ମୋତେ କାନ୍ଥକୁ ଦେଖାଇକୁ ହାତ ଇସାରା ଦେଖାଇଲେ। ମୁଁ କାନ୍ଥକୁ ଅନାଇଲି ଆଉ ଯାହା ଦେଖିଲି ନିଜକୁ ବିଶ୍ୱାସ କରିପାରିଲିନି। ଏ କ'ଣ, ସ୍ୱପ୍ନାର ଫଟୋରେ ଫୁଲମାଳ ଦିଆହେଇଛି, କାନ୍ଥରେ ଟଙ୍ଗିଆ ହେଇଛି, କ'ଣ ପାଇଁ? ମୁଁ ପଚାରିଲି ମାଉସୀଙ୍କୁ, ମାଉସୀ, ଏ କ'ଣ ଆଉ କ'ଣ ହେଇଛି? ମାଉସୀ ଜୋରରେ କାନ୍ଦି କାନ୍ଦି କହିଲେ, ଆଜିକୁ 20 ଦିନ ତଳେ ମୋ ଝିଅର ଏକ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଛି। ଏହା କହି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଏସବୁ ଶୁଣି ମୁଁ ପୁରା ସ୍ତବ୍ଧ ହୋଇଗଲି। ମୋ ପାଦ ତଳୁ ମାଟି ଖସିଲା ଭଳି ଲାଗିଲା। ମୋ ତଣ୍ଟି ଶୁଖିଗଲା, ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ତଳେ ଠକ୍ କିନା ବସି ପଡ଼ିଲି। ମୋ ଆଖିର ଲୁହ ଧାର ଧାର ହୋଇ ବୋହିବାକୁ ଲାଗିଲା। ମାଉସୀ ମୋ ପାଖକୁ ଆସି ମୋତେ ପଚାରିଲେ, ପୁଅ, କ'ଣ ହେଲା ତୁମର? ମୁଁ ଆଉ କ'ଣ କହିବି, କ'ଣ କରିବି କିଛି ଜାଣିପାରୁନଥାଏ। ମୁଁ ସେଠାରୁ ଉଠି ଘର ବାହାରକୁ ଧୀରେ ଧୀରେ ଯାଉଥାଏ ଆଉ ଉପରକୁ ଅନାଇ ଭଗବାନଙ୍କୁ ମନେ ମନେ କହୁଥାଏ, ହେ ଭଗବାନ, ମୋ ସହ ଏମିତି ଅନ୍ୟାୟ କ'ଣ ପାଇଁ କଲ? ମୁଁ ତୁମର କି ଦୋଷ କରିଥିଲି? ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.